ଚାଲ, ସୋମବାର ସ୍ପେଶାଲ୍ ଗୋଟେ ଖେଚୁଡ଼ି ବନେଇ ଖାଇବା। ଫ୍ରିଜ୍ରେ ପରିବା ଯାହା ଯାହା ଅଛି ତାକୁ ନେବା। ବିନ୍ସ, କୋବି, ଟମାଟୋ, ଗାଜର ଯେତିକି ଆଣିବା କଥା ଆଣିଦେଲି। ଆଳୁ, ପିଆଜ, ରସୁଣ ଅଦା ଟିକେ, କଞ୍ଚା ଲଙ୍କା। ଚାଲ, ତାକୁ ଏବେ ମୁଁ କାଟିକି ରଖିଦେଲି ସବୁ। ଏମିତି କାଟିକି ହିଁ ରଖିଦେବେ। ତାପରେ ମୁଁ ଏବେ ପ୍ରେସର୍ ବସାଇ ଦେଇଛି। ଗ୍ୟାସ୍ ପୁରା ହାଇ ଅଛି। ପ୍ରେସର୍ଟା ଏବେ ତାତିଗଲାଣି। ଏବେ ତେଲ ପକାଇଦେଲି, ରିଫାଇନ୍ ତେଲ, ସୋରିଷ ତେଲ ବି ଆଡ଼୍ କରିପାରିବେ। ରିଫାଇନ୍ ତେଲ। ଏବେ ତେଲ ଗରମ ହେଇଗଲାଣି। ଏବେ ଏଥିରେ ଜିରା ପକାଇବା। ଜିରା ଫୁଟିଗଲାଣି। ଜିରା ଫୁଟିଗଲେ ଏଥିରେ ଏବେ ଆମେ ତେଜପତ୍ର ପକାଇଦେବା। ଟିକେ ତାକୁ ଭାଜିଦେବା। ଏବେ ଏଥିରେ କଞ୍ଚା ଲଙ୍କା ଟିକେ ଭାଜି ହେଇଗଲେ ତାପରେ ପିଆଜ ପକାଇଦେବା ଆମେ। ପିଆଜକୁ ଏବେ ପୁରା ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିବା। ତାପରେ ଅଦା ରସୁଣ ପକାଇଲେ ପକାଇବେ, ନହେଲେ ସ୍କିପ୍ କରିଦେଲେ ବି ଚଳିବ। ମୋତେ ଟିକେ ରସୁଣ ଫ୍ଲେଭରଟା ଭଲ ଲାଗେ ତ ସେଥିପାଇଁ। ଚାଉଳଟା ଏବେ ମୁଁ ନେଇଛି, ତାକୁ ଏବେ ଧୋଇଦେବା। ଭଲସେ ଧୋଇଦେଲି ଚାଉଳଟାକୁ। ଏବେ ଭାଜି ହେଇଛି। ଏବେ ପରିବା ସବୁ ଏଥିରେ ଆଡ଼୍ କରିଦେବା। ଆଳୁ, କୋବି, ବିନ୍ସ, ଗାଜର। ଏବେ ସବୁ ପରିବା ପକାଇଦେବା। ପରିବା ସବୁ ପକାଇ ଦେଇକି ତାପରେ ଟମାଟୋ ଆଡ଼୍ କରିବା। ଟିକେ ଭାଜି ସାରିଲା ପରେ ଟମାଟୋ ଆଡ଼୍ କରିଦେବା। ଟମାଟୋକୁ ଆଡ଼୍ କରିକି ଆଉ ଟିକେ ଭାଜିଦେବା ଭଲରେ। ଗ୍ୟାସ୍ଟାକୁ ଟିକେ ସିମ୍ କରିଦେବା। ଏବେ ଲୁଣ ପକାଇବା ସ୍ୱାଦ ଅନୁସାରେ ଯେତିକି ଦରକାର ଲୁଣ, ହଳଦୀ, ତାପରେ ଟିକେ ଜିରା ଗୁଣ୍ଡ ପକାଇ ତାକୁ ଭଲସେ ମିଶାଇଦେବା। ମିଶାଇଲା ପରେ ଏବେ ଯେଉଁ ଧୋଇକି ଚାଉଳ ରଖିଥିବା, ଚାଉଳକୁ ଆଡ଼୍ କରିଦେବା। ଟିକେ ମିଶାଇଦେବା ଆକୁ ଭଲରେ। ମିଶାଇ ସାରିକି ଯେତିକି ଚାଉଳ ଆମେ ନେଇଥିବା, ଚାଉଳର ହିସାବରେ ଆମେ ଡବଲ୍ ପାଣି ନେବା। ଯେତିକି ଚାଉଳ ନେଇଥିବେ ତା'ର ଡବଲ୍ ଆମେ ପାଣି ନେବା। ଯଦି ଗିନାଟେ ଚାଉଳ ନେଇଥିବେ, 2 ଗିନା ପାଣି ଦେବେ। ଯଦି ଗ୍ଲାସ୍ଟେ ଚାଉଳ ନେଇଥିବେ, ତାହେଲେ 2 ଗ୍ଲାସ୍ ପାଣି ଦେବେ। ଏବେ ତାକୁ ଭଲସେ ଟିକେ ଗୋଳେଇ ଦେଇକି, ପାଣି ଦେଇକି ଭଲସେ ଗୋଳେଇ ଦେବା। ଗୋଳେଇ ଦେଇକି ଏବେ ପ୍ରେସର୍ କଭର୍ ଦେଇଦେବା। 2ଟା ସିଟି ଆସିଲା ପର୍ଯ୍ୟନ୍ତ ଅପେକ୍ଷା କରିବା। 2ଟା ସିଟି ଏବେ ଫାର୍ଷ୍ଟ ସିଟି ଗଲା, ଦ୍ୱିତୀୟ ସିଟି ବନ୍ଦ କରିଦେବା। ଗ୍ୟାସ୍ ବନ୍ଦ କରିଦେବା, ଛାଡ଼ିଦେବା। ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଛି। ସଡ଼ନ୍ ପାଇଁ ବହୁତ ଭଲ, ପିଲାଙ୍କ ଟିଫିନ୍ ପାଇଁ ବି ବହୁତ ଭଲ। ରେଡ଼ି।